Friends, welcome my YouTube channel Tiki ଲାଇଫଷ୍ଟାଇଲକୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି, ଦେଖନ୍ତୁ, ବହୁତ ହି ଟେଷ୍ଟି, ୟମି ଆଉ କ୍ରିସ୍ପି ରେସିପିଟିଏ, ବହୁତ ହି ଟେଷ୍ଟି ଫ୍ରେଣ୍ଡସ୍। ତ ଆପଣମାନେ ଯଦି ଏହି ରେସିପିକୁ ବନେଇବା ପାଇଁ ଚାହୁଁଛନ୍ତି, ଭିଡ଼ିଓକୁ ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମରେ ମିଳିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଆମେ ସେଥିପାଇଁ ଲାଉ ଆଣିବା। ଯେହେତୁ ମୁଁ ଏଇଟା ଲାଉର ବରା ପ୍ରସ୍ତୁତ କରିଛି, ସେଥିପାଇଁ ଆମେ ଲାଉକୁ ପ୍ରଥମରେ ସଂଗ୍ରହ କରିନେବା। ଦେଖନ୍ତୁ, ଲାଉକୁ ଆଣି ସାରିବା ପରେ ମୁଁ ତା'ର ଚୋପାକୁ ଛଡ଼େଇକି ତାକୁ ପୁରା ଗ୍ରେଟ୍ କରି ନେଇଛି। ଦେଖନ୍ତୁ, ପୁରା ଗ୍ରେଟ୍ କରି ନେଇଛି। ଏପଟେ ମସଲା ମଧ୍ୟ ପେଷ୍ଟ ଆଉ ପିଆଜ ମଧ୍ୟ କଟା ରେଡ଼ି। ମୁଁ ଏବେ ଗୋଟିଏ ମିକ୍ସିଂ ବାଉଲ୍ ନେଇ ନେଉଛି ଆଉ ସେଇ ବାଉଲରେ ଏବେ ସେଇ ଗ୍ରେଟ୍ କରିକି ରଖିଥିବା ଲାଉକୁ ଦେଖନ୍ତୁ, ପୁରା ଚିପୁଡ଼ିକି ସେଇ ବାଉଲରେ ନେଇ ନେଉଛି। ଦେଖନ୍ତୁ, ସବୁକୁ ଚିପୁଡ଼ିକି ନେଇଛି। ଏପଟେ ଦେଖନ୍ତୁ, ମୁଁ ଚୁନା ମଧ୍ୟ ରେଡ଼ି କରି ନେଇଛି। ଏବେ ଆମେ ସେଥିରେ ମସଲାକୁ ଆଡ଼୍ କରିନେବା। ମସଲା ଆମେ 1 ଚାମଚରୁ 2 ଚାମଚ ଆଡ଼୍ କରିବା। ଏବେ ସେଥିରେ କାଟିକି ରଖିଥିବା ପିଆଜ, ଏବେ ସେଥିରେ ଆମେ ଚୁନାକୁ ଆଡ଼୍ କରିନେବା। ଦେଖନ୍ତୁ, ମୁଁ ଏଇଠି 7ରୁ 8 ଚାମଚ ଚୁନା ଆଡ଼୍ କରିଛି। ଯଦି ଆପଣମାନେ ବେସନ ବି ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ବେସନ ଆଡ଼୍ କରିପାରିବେ। ଆଉ ଯଦି ବେସନ ଆଉ ଚୁନା ଦୁଇଟା ଯାକ ମିକ୍ସ କରିକି ଆଡ଼୍ କରିବେ, ତାହେଲେ ଏଠୁ 6 ଚାମଚ ଦେବେ, ସେଠୁ 4 ଚାମଚ ଦେବେ। ଏମିତି ମିକ୍ସ କରିକି ଆଡ଼୍ କରିନେବେ। ଏବେ ସେଥିରେ ଆମେ ମସଲା ଗୁଣ୍ଡକୁ ଆଡ଼୍ କରିନେବା। ଦେଖନ୍ତୁ, ମୁଁ ଏଇଠି ହଳଦୀ ଗୁଣ୍ଡ ନେଇଛି 1 ଚାମଚ, ଏଇ ଛୋଟ ଚାମଚରେ। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ, ଏବେ ସେଥିରେ ଆମେ ଧନିଆ ଗୁଣ୍ଡ ଅଳ୍ପ ଟିକେ ଆଡ଼୍ କରିନେବା, ଗରମ ମସଲାର ଗୁଣ୍ଡ ଟିକେ ଓ ଜିରା ଗୁଣ୍ଡ। ଏବେ ଆମେ ସବୁକୁ ମିକ୍ସ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମିକ୍ସ କରିବା ଟାଇମ୍ରେ ଜମା ବି ପାଣି ଆଡ଼୍ କରିବେନି। ଯେହେତୁ ଆମର ଲାଉ ମିକ୍ସ ହେଇଛି, ତ ଲାଉରେ ପାଣି ବାହାରେ, ତ ଆମେ ଜମା ବି ପାଣି ଆଡ଼୍ କରିବାନି। ତାକୁ ମିକ୍ସ କରିନେବା। ଚାମଚରେ ଗୋଳେଇଲେ ଭଲ ହେଉନି, ସେଥିପାଇଁ ମୁଁ ତାକୁ ହାତରେ ମିକ୍ସ କରିନେଉଛି। ଦେଖନ୍ତୁ, ପୁରାପୁରି ସବୁ ମିକ୍ସ ହେଇଗଲା। ଏବେ ଆମେ ତାକୁ ପ୍ରସ୍ତୁତ କରିନେବା। ସେଥିପାଇଁ ଦେଖନ୍ତୁ, ମୁଁ ଆଣିକି ଏଠି ତାୱାକୁ ବସେଇ ନେଇଛି। ତାୱା ଟିକେ ଗରମ ହେଇଗଲା ପରେ ସେଥିରେ ଆମେ ତେଲ ଆଡ଼୍ କରିନେବା। ଯେକୌଣସି ରନ୍ଧା ତେଲକୁ ଆମେ ଆଡ଼୍ କରିପାରିବା। ମୁଁ ଏଠି ସୋରିଷ ତେଲକୁ ଆଡ଼୍ କରିନେଇଛି। ତେଲ ଟିକେ ଗରମ ହେବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ତେଲ ଟିକେ ଗରମ ହେଇଗଲା ପରେ ତାୱାରେ ଚାରିଆଡ଼େ ଆମେ ତେଲକୁ ଖେଳେଇ ନେବା। ଏବେ ଆମେ ବରାକୁ ପ୍ରସ୍ତୁତ କରିନେବା। ସବୁ ବରାକୁ ଆମେ ସେମ୍ ପ୍ରୋସେସ୍ରେ ପ୍ରସ୍ତୁତ କରିନେବା।
ଦେଖନ୍ତୁ, ଏଇଠି ମୁଁ କେମିତି ବନଉଛି। ତାକୁ ହାତରେ ହିଁ ବନେଇ ନେଉଛି। ଦେଖନ୍ତୁ, ହାତରେ ଟୋଟାଲ ଲାଗୁନି ବ୍ୟାଟର। ବ୍ୟାଟର କେତେ ବହଳିଆ ଅଛି ଦେଖନ୍ତୁ, ଜମା ହାତରେ ଲାଗୁନି। ଆଉ ଚୁନା ଅଂଶ ଆମର ଠିକ୍ ଅଛି, ସେଥିପାଇଁ ହାତରେ ଲାଗୁନି। ଅଧିକ ଚୁନା ଆଡ଼୍ କରିବେନି, ନହେଲେ ଆପଣମାନଙ୍କର ବରାର ଟେଷ୍ଟ କମିଯିବ। ଦେଖନ୍ତୁ, ଏଇଠି ମୁଁ ସବୁ ବରାକୁ ଆଡ଼୍ କରିସାରିଲିଣି। ଏଇଠି ଦେଖନ୍ତୁ, ବରାକୁ ଆଡ଼୍ କରିସାରିବା ପରେ ମୁଁ ତେଲକୁ ଚାରିଆଡ଼େ ଟିକେ ଖେଳେଇ ନେଉଛି। ଏବେ ତାକୁ ଆମେ ଓଲଟେଇ ନେବା। 1ରୁ 2 ମିନିଟ୍ ହେବା ପରେ ଆମେ ଓଲଟେଇ ନେଇଛେ। ଏବେ ପୁଣି ଥରେ ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ପୁରା ତାର ଦେଖନ୍ତୁ କ୍ରିସ୍ପିପଣ ଆସିଗଲାଣି। ଏବେ ପୁଣି ଥରେ ଓଲଟେଇ ନେବା ଆଉ ଅନ୍ୟ ପଟର କ୍ରିସ୍ପିପଣ ଆସିବା ପର୍ଯ୍ୟନ୍ତ ଆମେ ତାକୁ କୁକ୍ କରିବା। ଦେଖନ୍ତୁ, ଆମର ବରା ଏଠି ରେଡ଼ି ହେଇଗଲାଣି। ଏବେ ଆମେ ତାକୁ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମେ ପୁଣି ଥରେ ବଳି ଯାଇଥିବା ବ୍ୟାଟରକୁ ପ୍ରସ୍ତୁତ କରିନେବା। ଦେଖନ୍ତୁ, ମୁଁ ଏଠି ତେଲ ମଧ୍ୟ ଆଡ଼୍ କରି ନେଇଛି। ବରାକୁ ପ୍ରସ୍ତୁତ କରିନେବା ଏବେ। ଦେଖନ୍ତୁ, ଏଇଠି ମୁଁ ସବୁ ବରାକୁ ପ୍ରସ୍ତୁତ କରି ନେଇଛି। ଏବେ ତାକୁ 1ରୁ 2 ମିନିଟ୍ ପରେ ଆମେ ଓଲଟେଇ ନେବା। ଓଲଟେଇ ନେଇଛି। ଏଇଠି ଦେଖନ୍ତୁ, ଆମର ବରା ମଧ୍ୟ ରେଡ଼ି ହେଇଗଲାଣି। ଏବେ ପ୍ଲେଟ୍କୁ ଆମେ ସବୁ ବରାକୁ କାଢ଼ି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଟେଷ୍ଟି ଆଉ ୟମି ହେଇଛି ବରା, ବହୁତ ହି କ୍ରିସ୍ପି ହେଇଛି। ଆପଣମାନେ ଥରେ ଏହି ବରାକୁ ନିହାତି ଟ୍ରାଏ କରନ୍ତୁ ଆଉ କମେଣ୍ଟ କରିକି ଜଣାଇବା ପାଇଁ ଭୁଲନ୍ତୁ ନାହିଁ। ଦେଖନ୍ତୁ କେତେ ୟମି ହେଇଛି ରେସିପି। କମେଣ୍ଟ କରିକି ଜଣାଇବା ପାଇଁ ଜମା ବି ଭୁଲିବେନି ଫ୍ରେଣ୍ଡସ୍। ଆଜିର ରେସିପିକୁ ଶେଷ କରିବା ପୂର୍ବରୁ ପୁଣି ଥରେ କହି ରଖୁଛି, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମରେ ମିଳିପାରିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ରେସିପିକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନୂଆ ରେସିପି ସହିତ। ରହୁଛି, ଜୟ ଜଗନ୍ନାଥ।